ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଷ୍ଟାର୍ଟ କରିବା ଏବେ ଆମେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭାଇସ୍ କର୍ପୋରେସନର mathematics class number 11, right? ଏବଂ ଆପଣମାନେ ଯଦି ଏଇ ଡେଲି କ୍ଲାସ୍ର PDF ପାଇବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, ଟେଲିଗ୍ରାମ ଚ୍ୟାନେଲ୍ ଆସିଯିବ, ସେଥିରେ ଜଏନ୍ ହେଇଯିବେ। ଡେଲି କ୍ଲାସ୍ର PDF ଏବଂ ଜବ୍ ନୋଟିଫିକେସନ୍ କି କିଛି ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସୁଛି, ମୁଁ ଆପଣଙ୍କୁ ସେଠି ଦେଇପାରିବି ଏବଂ କିଛି କୋଶ୍ଚିନ୍ ମଧ୍ୟ ସେଠି ଦେଉଛି। ଆପଣ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ରାଇଟ୍? ଏବଂ ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ, ରେଲୱେ, SSC, ଯେଉଁଥିପାଇଁ ବି ହେଉ, ଆପଣ ଅଲିଭର୍ଡ଼ର ଅନଲାଇନ୍ ଟେଷ୍ଟ କିଣିପାରନ୍ତି। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିପାରିବେ। ଫ୍ରି ଟେଷ୍ଟ ବି ରହୁଛି ପ୍ରତି ସେକ୍ସନ୍ ପାଇଁ, ଆପଣ ତାକୁ ବି ଚେକ୍ କରିପାରିବେ। ନିଶ୍ଚୟ ଯଦି ଆପଣ ରେଲୱେ, NTPC କି ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ ଆପଣ ଅଲିଭର୍ଡ଼ର ସାଇଟ୍ ଭିଜିଟ୍ କରି ଟେଷ୍ଟ ବାଏ କରିପାରିବେ, ରାଇଟ୍? ଓକେ, ଆମେ ଷ୍ଟାର୍ଟ କରିବା ଏବେ। ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବି। ଆପଣ ଭିଡ଼ିଓ ପଜ୍ କରନ୍ତୁ, ଯେହେତୁ ଆପଣ ପଜ୍ କରି ନିଜେ ଟ୍ରାଏ କରିବେ, ତାପରେ ମୋ ସଲ୍ୟୁସନ୍ ଦେଖିବେ, ରାଇଟ୍? ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କ ଅଛି। ମୁଁ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଉଛି ସେଇ ସବଜେକ୍ଟରୁ ଯାହା ଆପଣଙ୍କର ସିଲାବସ୍ରେ ଅଛି। ଓକେ, ସିଲାବସ୍ ବାହାରୁ ମୁଁ କିଛି ନେଉନି, ଯେମିତି ଆପଣଙ୍କ ରେସିଓ ପ୍ରପୋର୍ସନ୍ ଅଛି କି ଯାହା ବି ଅଛି, ମୁଁ ଏତେ ନେଉନି, ସିଲାବସ୍ ଭିତରୁ ମୁଁ ଆପଣଙ୍କୁ ନେଉଛି। ଏନିୱେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି the average age of three person ଦେଇଛି, ମୌଲି ଗୋଟେ, ନିତେଶ ଆଉ ମିନୁ ଦେଇଛି 24। ଆଭରେଜ୍ କ୍ୱେଶ୍ଚିନ୍ ମୁଁ କହିଛି ମାନେ ପଢ଼ିବା ମାନେ ଏଇ ସେଣ୍ଟେନ୍ସ ପଢ଼ିଲେ ନା, ଦେଖନ୍ତୁ ଏକ୍ଜାମ୍ରେ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର, ମୁଁ ଡାଇରେକ୍ଟ କହୁଛି ଆପଣଙ୍କୁ। ଆପଣ ଏକ୍ଜାମ୍ରେ ଫାଷ୍ଟ ଏଇ ସେଣ୍ଟେନ୍ସ ପଢ଼ିଲେ ନା, ସାଙ୍ଗେ ସାଙ୍ଗେ କ'ଣ କରିବେ? ମୁଁ ଆପଣଙ୍କୁ ତ ଏଠି ଟିକେ ଏକ୍ସପ୍ଲେନ୍ କରି ଲେଖୁଛି, କିନ୍ତୁ ଏକ୍ଜାମ୍ ଆପଣ ସର୍ଟରେ ଲେଖିବେ। ଓକେ, ଆପଣ ତିନି ଜଣଙ୍କର ଆଭରେଜ୍ ଏଜ୍ 24 ହେଲା ମାନେ ସାଙ୍ଗେ ସାଙ୍ଗେ ଲେଖିଦେବେ ମୌଲି ପ୍ଲସ୍ ନିତେଶ ପ୍ଲସ୍ ମିନୁ। ଓକେ, ମିନୁକୁ ମୁଁ ଏମ୍ ଲେଖୁଛି। ତାଙ୍କ ଏଜ୍ ମିଶି କେତେ ହେଇଯିବ? 72। 24 ଇଣ୍ଟୁ 3। ଏଇଟା ସାଙ୍ଗେ ସାଙ୍ଗେ ମାଇଣ୍ଡରେ ରହିବ, ତିନି ଜଣଙ୍କ ଏଜ୍ ମିଶି ହେଇଯିବ 72। ତାପରେ ସେ କ'ଣ କହୁଛି? Mouli is 4 year younger to Nitesh. ତା ସାଙ୍ଗେ ସାଙ୍ଗେ ଲେଖିବେ Mouli is equal to 4 year, Nitesh ଠାରୁ କ'ଣ 4 ବର୍ଷ ସାନ, ତ ନିତେଶ ମାଇନସ୍ 4, କ୍ଲିୟର? ତାପରେ ସେ କହୁଛି what will be the ratio of ages of Mouli to Nitesh after 4 year? 4 ବର୍ଷ ପରେ ମୌଲି ଆଉ ନିତେଶର ଏଜ୍ ରେସିଓ କେତେ ହେବ? ଆଉ କ'ଣ କଣ୍ଡିସନ୍ ଦେଇଛି? If the present age of Minu is half of the average of three person. ତାହେଲେ ମିନୁର ଆମକୁ ପ୍ରେଜେଣ୍ଟ ଏଜ୍ ଦେଇଦେଲା କେତେ? ତାଙ୍କର ଆଭରେଜ୍ ଏଜ୍ର ଅଧା। ଦେଖନ୍ତୁ, ତାଙ୍କ ଆଭରେଜ୍ ଏଜ୍ କେତେ? 24। ଏଟା ତାଙ୍କର ଆଭରେଜ୍ ଏଜ୍ ନୁହଁ, ଏଇ ଏଜ୍ଟା କ'ଣ ତାଙ୍କର ଟୋଟାଲ୍ ଏଜ୍। ତ ତାଙ୍କର ଆଭରେଜ୍ ଏଜ୍ କେତେ? 24। ତ ମିନୁର ଏଜ୍ କେତେ ହେଇଯିବ? 24 ଅଧା ହେଇଗଲା 12। ତ ମିନୁର ଯଦି ଏଜ୍ 12 ହେଇଗଲା, ମୁଁ ଏବେ ମୌଲି ଆଉ ନିତେଶର ଏଜ୍ ମିଶି କେତେ ମୁଁ କାଢ଼ିପାରିବି ନାହିଁ ମୋତେ କୁହନ୍ତୁ? ଓଭିୟସଲି କାଢ଼ିପାରିବି। ମୌଲି ପ୍ଲସ୍ ନିତେଶ କେତେ ହେଇଯିବ ନା 72ରୁ 12 ଗଲା, ହେଇଗଲା 60। ଏବେ ମୋତେ କୁହନ୍ତୁ, ମୁଁ ମୌଲି ଆଉ ନିତେଶ ଭିତରେ ଗୋଟେ ରିଲେସନ୍ ପାଇଛି। ଏବେ ମୌଲି ଆଉ ନିତେଶର ବୟସର ସମ୍ ପାଇଗଲି, ଓଭିୟସଲି କାଢ଼ିପାରିବି ଇଣ୍ଡିଭିଜୁଆଲ୍ ଏଜ୍ କେତେ। କେମିତି କାଢ଼ିବି? ଯାହା ମାନେ ପ୍ଲେସ୍ ଯାହା ବି ପୁଟ୍ କରିଦିଅନ୍ତୁ। ମନେକର ଏଠି ମୁଁ ମୌଲି ପ୍ଲେସ୍ରେ କେତେ ପୁଟ୍ କରିଦେବି? ଏନ୍ ମାଇନସ୍ 4 ପୁଟ୍ କରିଦେଉଛି। N minus 4 plus n is equal to କେତେ ହେଇଗଲା? 60। ତ 2 ଏନ୍ କେତେ ହେଇଗଲା ଆମର? 64। ଏନ୍ କେତେ ହେଇଯିବ? 32। ଏନ୍ କାହାର ଏଜ୍ ବାହାରିଗଲା? ଏନ୍ ବାହାରିଗଲା ଆମର ନିତେଶର, I think, Yes, ନୀତିଶର ବା ନିତେଶ ଯାହା ବି କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏନ୍ ବାହାରିଗଲା। ତାପରେ ଆମେ କ'ଣ ବାହାର କରିବା? ମୌଲିର ଏଜ୍ ବାହାର କରିବା। ମୌଲି, ତାପରେ ତାଙ୍କ ରେସିଓ ନେବା। ତ ମୌଲି କେତେ ହେଇଯିବ ମୋତେ କୁହନ୍ତୁ ନା 32ରୁ 4 ଫେଡ଼ିଦେବା, ହେଇଗଲା 28। ସେ କହୁଛି 4 ବର୍ଷ ପରେ ସେମାନଙ୍କର ଏଜ୍ର ରେସିଓ କେତେ ଥିବ? ତ 4 ବର୍ଷ ପରେ ମୌଲି ଆଉ ନିତେଶର କାହାର କାହାର ପଚାରୁଛି? ମୌଲି ଟୁ ନିତେଶ, ମୌଲି ଟୁ ନିତେଶ। 4 ବର୍ଷ ପରେ ମୌଲିର ଏଜ୍ କେତେ ଥିବ? ବର୍ତ୍ତମାନ ଅଛି 28, 4 ବର୍ଷ ପରେ ଥିବ 32। ଆର ଅଛି କେତେ? ନିତେଶର ବର୍ତ୍ତମାନ ଅଛି 32, 4 ବର୍ଷ ପରେ ଥିବ 36। ତ 4 କାଟି ଦିଅନ୍ତୁ, 4 ଅଷ୍ଟା 32, 4 ନୂଆ 36। 8:9 your correct answer. Clear ନା ଡାଉଟ୍ ରହିଲା ମୋତେ କୁହନ୍ତୁ। ସିମ୍ପଲ୍, ଆମେ କନସେପ୍ଟ ଯଦି ଜାଣିଥିବା ଆମେ କାଢ଼ିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଏଜ୍ ଅଛି ଆପଣଙ୍କ ରିଜନିଂରେ, କିନ୍ତୁ it's okay. ଆମେ ମ୍ୟାଥମେଟିକ୍ସରେ ମୁଁ ଆପଣଙ୍କୁ କଲାବେଳେ ମ୍ୟାଥମେଟିକ୍ସରେ ଏଜେସ୍ ପ୍ରୋବ୍ଲେମ୍ କରିବି, କାରଣ ଏଜେସ୍ ପ୍ରୋବ୍ଲେମ୍ରେ କେତେବେଳେ ପରସେଣ୍ଟେଜ୍ ଆସିବ, କେତେବେଳେ ଆଭରେଜ୍ ଆସିବ, ଆମେ ମ୍ୟାଥମେଟିକ୍ସ କଲାବେଳେ କରିବା, ରାଇଟ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି, ଓକେ, ଏଇଟା ପରସେଣ୍ଟେଜରେ ଅଛି। ସେ କହୁଛି ଗୋଟେ ଟାଉନ୍ର ପପୁଲେସନ୍ 2014ରେ କେତେ ଥିଲା? 1600 ଥିଲା। ଏବଂ ନେକ୍ସଟ ଇୟର୍ କ'ଣ ହେଲା ନା ମେଲ୍ ପପୁଲେସନ୍, ସେଥିରେ ମେଲ୍ ଆଉ ଫିମେଲ୍ ମିଶିକି ଥିଲେ, ମେଲ୍ ପପୁଲେସନ୍ 20% ଇନକ୍ରିଜ୍ ହେଲା, ଫିମେଲ୍ ପପୁଲେସନ୍ 25% ଇନକ୍ରିଜ୍ ହେଲା। ଏବଂ ହେବାରୁ ବର୍ଷେ ପରେ 2015ରେ ସେ ଯେଉଁ 1600 ଥିଲା, ଏ ଯେଉଁ ମେଲ୍ ଫିମେଲ୍ ଇନକ୍ରିଜ୍ ହେବାରୁ ହେଇଗଲା 1950। ତାହେଲେ ସେ କହୁଛି 2014ରେ ମେଲ୍ ଆଉ ଫିମେଲ୍ର ରେସିଓ କେତେ ଥିଲା ଆମକୁ ବାହାର କରି କୁହ। ଓକେ, ଆମେ ଜାଣିନେ କେତେ ମେଲ୍ ଥିଲେ, କେତେ ଫିମେଲ୍ ଥିଲେ। ମନେକର ମୁଁ କହିଲି ଆପଣଙ୍କୁ, ମନେକର 2014ରେ ମେଲ୍ ଥିଲେ ମୋର ଏକ୍ସ, ମିଶିକି ଥିଲେ 1600, ତାହେଲେ ଫିମେଲ୍ କେତେ ହେଇଯିବ ମୋତେ କୁହନ୍ତୁ? 1600 ମାଇନସ୍ ଏକ୍ସ। ଓକେ, ଏବେ ଦେଖନ୍ତୁ, ମେଲ୍ ଥିଲା କେତେ? ଏକ୍ସ ଥିଲେ। ଏକ୍ସ ବଢ଼ିଲା କେତେ? 20%। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ତାପରେ ମୁଁ କହିବି ଆପଣ ଡାଇରେକ୍ଟ କେମିତି ଆପ୍ରୋଚ୍ କରିଥାନ୍ତେ। ଏବେ ମୁଁ ଆପଣଙ୍କୁ ବୁଝିବା ପାଇଁ ଏକ୍ସପ୍ଲେନ୍ କରୁଛି। 120 ବାଇ 100, ଫିମେଲ୍ ଥିଲା କେତେ ନା 1600 ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ବଢ଼ିକିରି କେତେ ହେଇଗଲେ ନା ବଢ଼ିକିରି ହେଇଗଲା ଆମର କେତେ? 25% ବଢ଼ିଲା ମାନେ ଏତିକି। ମିଶିକିରି କେତେ ହେଇଗଲା ବର୍ଷେ ପରେ 2015ରେ? 1955। ଏଇଟା ହେଲା ଆମର ଇକ୍ୱେସନ୍, ରାଇଟ୍? କିନ୍ତୁ ଏଇଠି ଆପଣଙ୍କର ଆସିବ ଟେକ୍ନିକ୍, ଏଇଠି ଆପଣ ଶିଖିବା ଦରକାର। ଓକେ, କ'ଣ ଏଇ ଇକ୍ୱେସନ୍କୁ ଆପଣ କେମିତି ଜଲ୍ଦି କାଢ଼ିପାରିବେ, ଏଇ କୋଶ୍ଚିନ୍ରେ ଏତିକି ହିଁ ଆପଣଙ୍କୁ ଶିଖିବା ଦରକାର। ନହେଲେ ଇଏ ତ ଇକ୍ୱେସନ୍ ସମସ୍ତେ ସଲ୍ଭ କରିବେ, ସମସ୍ତେ ବାହାର କରିପାରିବେ, କିନ୍ତୁ ଆପଣ ଯେତେ ଜଲ୍ଦି ବାହାର କରିପାରିବେ ସେତେ ଆପଣଙ୍କ ପାଇଁ ଏକ୍ଜାମ୍ରେ ବେନିଫିଟ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରିଛି, କିନ୍ତୁ ଆପଣ ଡାଇରେକ୍ଟ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ଦେଖନ୍ତୁ ଡାଇରେକ୍ଟ କହୁଛି। 20% ଅଛି, ମନେ ମନେ ଭାବିଲେ କେତେ? 120 ବାଇ 100 ମାନେ କ'ଣ? 1.2। ଡାଇରେକ୍ଟ ଲେଖିବେ ଏତେ କେତେ? 1.2 ଏକ୍ସ ପ୍ଲସ୍ ଏଠି ତ 1600 ମାଇନସ୍ ଏକ୍ସ ଲେଖିବେ, ଏଠି ଆଉ କିଛି କରିବାର ନାହିଁ, ଇଣ୍ଟୁ ଏଟା ଡାଇରେକ୍ଟ କେତେ ଲେଖିପାରିବି ମୁଁ? 1.25 is equal to ହେଲା କେତେ? 1955। ଦେଖନ୍ତୁ କାଲକୁଲେସନ୍ ଆମେ କେମିତି ଟିକେ ଭଲ କରି କରିବାକୁ ଚେଷ୍ଟା କରିବା ଏବେ, ନା କି ରେଗୁଲାର ଯେମିତି କରୁଛେ। ଏଠି ଦେଖନ୍ତୁ, ଆପଣ ମାଇଣ୍ଡରେ ଭାବନ୍ତୁ, ଏଠି 1.2 ଏକ୍ସ ଅଛି, ଏଠି ରହିଲା 1.25, ରାଇଟ୍? ଏଠି 1.2, ଏଠି ରହିଲା 1.25 ଏକ୍ସ, ଏଠି 1.2 ଏକ୍ସ, ଏଠି ମାଇନସ୍ 1.25 ଏକ୍ସ। ତ 1.2 ଏକ୍ସରୁ ମୁଁ ଯଦି ମାଇନସ୍ 1.25 ଏକ୍ସ ନେବି, ମୋର ଏଠି କେତେ ରହିଯିବ ମୋତେ କୁହନ୍ତୁ? ଏଇଟା ବଡ଼ ଅଛି ନା, ତ ବଡ଼ ଅଛି ମାନେ ମାଇନସ୍ 0.05 ଏକ୍ସ ଲେଖିଦେଲି। ଆ କାମ ସରିଲା, ଆ କାମ ସରିଲା, ଏଗୁଡ଼ା ସବୁ ଆମେ ମେଣ୍ଟାଲି ସଲ୍ଭ କରୁଛେ। ତାପରେ ଆସିଲା 1600, ଏ ରହିଲା 1.25, ରାଇଟ୍? ତ 1600 1.25 ଏମିତି କରନ୍ତୁ, ନହେଲେ ଆପଣ ଏମିତି ବି କରିପାରିବେ। ଦେଖନ୍ତୁ, 1600ରୁ କେତେ ବଢ଼ୁଛି? 1600ରୁ 25% ବଢ଼ିବ ନା, ଏକ୍ସର 25% ବଢ଼ିବ, 16ରୁ ବି 25% ବଢ଼ିବ। ତ 16ର ଯେତେବେଳେ 25% ବଢ଼ିବ ତାହେଲେ ତା ମାନେ କ'ଣ ହେବ? 16 ତାର 25% ବଢ଼ିବ, ତ 16 ତ ହେଇଗଲା 100%, ତାକୁ ତ ଆମେ କାଉଣ୍ଟକୁ ନେଲେ, ତାର 25%, ତ 1600ର 25% ମାନେ କ'ଣ? 16ର ଅଧାର ଅଧା, ତ 1600ର ଅଧା କେତେ? 800, ତାର ଅଧା କେତେ? 400। ତ 1600 ପ୍ଲସ୍ 400 ହେଇଗଲା ମୋର କେତେ? ମୁଁ ଡାଇରେକ୍ଟ ଲେଖିଲି 2000। ଓକେ, ଦେଖନ୍ତୁ, ଅଧେ ପିଲା ଟିକେ ପ୍ରୋବ୍ଲେମ୍ ହେଇଥିବ, ମୁଁ କହିଦେଉଛି ଆମେ କ'ଣ କଲେ। ଆମର କେତେ ହେଉଛି ଏଠି ଦେଖନ୍ତୁ, 1600 ଅଛି ନା, ଏଇ ହୋଲ୍ର 25% ବଢ଼ିବ, ଏକ୍ସର 25% ବଢ଼େଇକିରି ଆମେ ଆସାନ କାଲକୁଲେସନ୍ କରି ଅଲରେଡ଼ି ଲେଖିଦେଇତେ। ତ 1600ର 25% ବଢ଼ିବ, ତା ମାନେ କ'ଣ? 1600ରେ ଆମେ 25% ଆଡ଼୍ କରି ମିଶାଇବା, ହଁ ନା ନାହିଁ? ତ 1600ରେ ମୁଁ 25% ସିମ୍ପଲ୍ ଆଡ଼୍ କଲି, 1600କୁ ତ 1600 ରଖିଲି, ତାର 25% ବାହାର କରିଦେବି। ତ 1600 25% ଆକ୍ଚୁଆଲି କ'ଣ? 50%ର ଅଧା 25%। ତ 1600ର 50% ମାନେ କ'ଣ? 1600ର ଅଧା ହେଲା 800, ତାର ଅଧା କେତେ ହେଇଗଲା? 400। ସିମ୍ପଲ୍, ମୁଁ ଏତିକି କରିଛି, ଆଉ କିଛି ଏଠି କରିନି। ତ ମୋର ହେଇଗଲା ଏଠି 2000 is equal to କେତେ ହେଇଗଲା? 155। ତାପରେ ଏଠି କେତେ ହେଇଗଲା ମୋତେ କୁହନ୍ତୁ? Minus 0.5 x is equal to 2000 ସେପଟକୁ ପଳେଇବ, ହେଇଯିବ ମାଇନସ୍, ଏଠି ହେଇଯିବ କେତେ? ମାଇନସ୍ 45। ଏଠି ଯଦି ଦଶମିକ ମାନେ କନଫ୍ୟୁଜ୍ ହେବେ, ସିଧା ଭଗ୍ନାଂଶ କରିଦେବେ, କିଛି ଇସ୍ୟୁ ନାହିଁ, ଆପଣଙ୍କ ହେବା ଠିକ୍ ହେବା ଦରକାର। ତାପରେ ମୁଁ ଏଠି ଏକ୍ସ is equal to କେତେ ହେଇଗଲା? 45 ଗୁଣନ 10 ବାଇ 5 ହେଇଗଲା। ଏକ୍ସ କେତେ ହେଇଗଲା ମୋର ଏଠି? 90। ଓକେ, ଏକ୍ସ ମୋର ଏଠି ହେଇଗଲା 90, ଠିକ୍ ଅଛି। ସରି, ଏଠି 0.05 ଅଛି ନା, 100 ହେଇଗଲା ଏଠି 900। ଓକେ, ଏକ୍ସ ମୋର ହେଇଗଲା ଏଠି 900, ଠିକ୍ ଅଛି, ଏଠି 100, 900 ହେଇଗଲା। ମୋତେ କ'ଣ ପଚାରିଛି ଏଠି? Find the ratio of male to female. ତ ଏକ୍ସ ଆମେ କ'ଣ ନେଇଥିଲେ? ମେଲ୍ ପାଇଗଲେ, ତ ଫିମେଲ୍ କେତେ ହେଇଗଲା? ଏକ୍ସ ମୋର ହେଇଗଲା କେତେ ଏଠି? 900। ତ ଫିମେଲ୍ କେତେ ହେଇଯିବ? ଓଭିୟସଲି 1600ରୁ 900 ଯିବ, କେତେ ହେଇଯିବ ମୋର? 700। ତ ମେଲ୍ ଫିମେଲ୍ର ରେସିଓ କେତେ ହେଇଗଲା ନା 9:7। ଓକେ, 9:7। ଏଇ ଯେଉଁ କାଲକୁଲେସନ୍ ଆମେ କଲେ, ଏଇ କାଲକୁଲେସନ୍ ହିଁ ଆପଣ କେମିତି, ନହେଲେ ସମସ୍ତ ଆକୁ ଗୁଣିବେ, ଆକୁ ଗୁଣିବେ, ପୁରା ପୁରା ଗୋଟା ଗୋଟା କରି ବାହାର କରିବେ। କିନ୍ତୁ ଆପଣ ଆମେ କେମିତି ୟୁଜ୍ କରିକିରି ଆମ କାଲକୁଲେସନ୍ ଟେକ୍ନିକ୍ ୟୁଜ୍ କରି ଆମେ କାଲକୁଲେସନ୍ କେମିତି ସହଜରେ ବାହାର କରିବା ଏବଂ କମ୍ ସମୟରେ ବାହାର କରିବା, ସେଇଟା ହିଁ ଆପଣଙ୍କୁ ଏଇ କୋଶ୍ଚିନ୍ ଶିଖିବାର ଥିଲା। ନହେଲେ ଏଇ କୋଶ୍ଚିନ୍ ଆଉ କିଛି ନାହିଁ, right? Next question I think ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଅଛି ଆପଣଙ୍କର। କ'ଣ ଅଛି ଟିକେ ବୁଝନ୍ତୁ, ଏଇଟା ଲଜିକାଲ କ୍ୱେଶ୍ଚିନ୍, ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ସେ କହୁଛି ନା race of 400 meter, A beats B by 40 meter। ଆରି ମାନେ ମୋତେ ଆପଣ କୁହନ୍ତୁ, ଆରି ମାନେ ଏବେ ମୋତେ ଆପଣ କୁହନ୍ତୁ। ସେ କହୁଛି 400 ମିଟର ଗୋଟେ ରେସ୍ ହେଉଥିଲା, ସେଥିରେ କ'ଣ ହେଲା ନା ଏ ବିକୁ 40 ମିଟର ଦୂରତାରେ ହରେଇ ଦେଲା। ଓକେ, ତା ମାନେ କ'ଣ? ଯେତେବେଳେ when, ମୁଁ ଫାର୍ଷ୍ଟ ସେଣ୍ଟେନ୍ସ ପୁରା ଲେଖୁଛି ବୁଝେଇକିରି, ତାପରେ ଆମେ ବୁଝିଗଲା ପରେ ଡାଇରେକ୍ଟ କରିବା। ତା ମାନେ କ'ଣ? When ଏ, ଯେତେବେଳେ ଏ କେତେ ଦୌଡ଼ୁଛି ନା 400 ମିଟର, ବି ସେତେବେଳେ କେତେ ଦୌଡ଼ୁଛି? A runs 400 meter, B runs 360 meter। ହଁ ନା ନାହିଁ ମୋତେ କୁହନ୍ତୁ? ଏ ବିକୁ 40 ମିଟରରେ ହରେଇ ଦେଉଛି ନା 40 ମିଟର ଦୂରତାରେ। ତାମାନେ ଏ ଯଦି 400 ମିଟରରେ ଅଛି, ବି କେଉଁଠି 360 ମିଟରରେ ରହୁଛି। ଓକେ, ଏ ଯେତିକି ସମୟରେ 400 ମିଟର ଦୂରତା ଯାଉଛି, ବି ସେତିକି ସମୟରେ 360 ମିଟର ଦୂରତା ଯାଉଛି। ତାହେଲେ ଆଙ୍କ ଗ୍ୟାପ୍ ରହୁଛି 40 ମିଟର। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ କ'ଣ ଦେଇଛି? And in a race of 300 meter, B beat C by 25 meters। ତା ମାନେ କ'ଣ? When B runs, okay, when B runs 300 meter, C କେତେ ରନ୍ କରୁଛି? C runs କେତେ ନା 25 ହେଲେ କେତେ? 270 ମିଟର। ଏତିକି ଦୁଇଟା ସେଣ୍ଟେନ୍ସ ପଡ଼ିଲା। ଦୁଇଟା ସେଣ୍ଟେନ୍ସ କ'ଣ କହୁଛି ମୁଁ ଆପଣଙ୍କୁ ବୁଝେଇଦେଲି। ତାପରେ ସେ କ'ଣ କହୁଛି? By how many meters will A beat C in 200 meter race? ସେ କହୁଛି ଯେତେବେଳେ 200 ମିଟର ରେସ୍ ହେବ, ଏ ବି ଏ ଆଉ ଏ ସିକୁ କେତେ ମିଟରରେ ବିଟ୍ କରିବ? ଠିକ୍ ଅଛି। ଏଇଟା ଆମେ କେତେବେଳେ କାଲକୁଲେସନ୍ କରିପାରିବା? ଯେତେବେଳେ ଆମେ ଏ ଆଉ ବି ଆଉ ସି କେମିତି ସ୍ପିଡ଼ରେ, କେମିତି ରେସିଓରେ ଦେଉଛନ୍ତି ବାହାର କରିପାରିବା। କେମିତି ଆମେ ବାହାର କରିବା? ଦେଖନ୍ତୁ, ଏଠୁ ଦେଖନ୍ତୁ, ଏଠି ବି ଅଛି, ଏଠି ବି ବି ଅଛି। ଯେତେ ଗୋଟେ ସିମ୍ପଲ୍ କନସେପ୍ଟ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଥର ଏ ବିର ଗୋଟେ ରେସିଓ ଦେଇଥାଏ ଆମକୁ, ଏଠି ବି ସିର ଗୋଟେ ରେସିଓ ଦେଇଥାଏ ଆମକୁ। ଆମେ ଯେତେବେଳେ A is to B is to C calculation କରୁ, ମୁଁ ଆପଣଙ୍କୁ କ'ଣ କହିବି ସବୁବେଳେ? ବିକୁ ଏଠି ସମାନ କରିଦେବେ। ଓକେ, ଆମେ ଯିଏ କମନ୍ ଥିବ ତାକୁ ଆମେ କମ୍ପାରିଜନ୍ କରିବା। ଏଠି ସେଭଳିଆ କିଏ କମନ୍ ଅଛି ନା ଏଠି ବି କମନ୍ ଅଛି। ତାହେଲେ ବିକୁ କେମିତି କମ୍ପାରିଜନ୍ କରିବା? ଦେଖନ୍ତୁ, ବି ଏଠି ରନ୍ କରୁଛି କେତେ? 360 ମିଟର। ବି ଏଠି ରନ୍ କରୁଛି କେତେ? 300 ମିଟର। ତ ମୁଁ ଯଦି ଏଇ କେସ୍ରେ ବିକୁ 360 ମିଟର ଦୌଡ଼େ ଦିଏ, ତାହେଲେ ବି ଏଠି ସମାନ ହେଇଯିବ। ତାହେଲେ ମୁଁ ଏ ବି ସି କାଲକୁଲେଟ୍ କରିପାରିବି। ତାମାନେ ବି ରନ୍ସ କରୁଛି 300 ମିଟର, ତା ମୁଁ ଆକୁ ଚାହୁଁଛି କ'ଣ? 360 ମିଟର କରିବା ପାଇଁ। ଓକେ, ଦେଖନ୍ତୁ, ବି 300 ମିଟର ଦୌଡ଼ିଲା ବେଳେ ସି ଦୌଡ଼ୁଛି 275 ମିଟର। ତାହେଲେ ବି ଯଦି 1 ମିଟର ଦୌଡ଼ିବ, ସି କେତେ ଦୌଡ଼ିବ ନା ସି ରନ୍ କେତେ କରିବ? 275 ବାଇ 300। ସେଇଭଳିଆ ବି ଯଦି 360 ମିଟର ଦୌଡ଼ିବ, ସି କେତେ ରନ୍ କରିବ ନା 275 ବାଇ 300 ଗୁଣନ 360। ହଁ ନା ନାହିଁ ମୋତେ କୁହନ୍ତୁ? ଡାଇରେକ୍ଟ କାଟନ୍ତୁ 25ରେ, 25ରେ କାଟନ୍ତୁ। 25 300 ଅଛି ମାନେ 25 I think ହେଇଯିବ ଏଠି କେତେ? 12। 275 ମାନେ 25 11। ଓକେ, ତାପରେ ଆକୁ 12 କାଟିଦିଅନ୍ତୁ, 3 ତ ହେଇଗଲା କେତେ? ସରି, 11 3 33, 330। ତା ମାନେ କ'ଣ? ଆମେ ବି ଏବେ ସମାନ କରିଦେଲେ। ତାପରେ ମୋତେ ଏବେ କୁହନ୍ତୁ, ratio of distance covered by A B C ମୁଁ ବାହାର କରିପାରିବା ନାହିଁ? ଓକେ, ମୋତେ ଏପଟ ଟିକେ ଇରେଜ୍ କରିବାକୁ ଦିଅନ୍ତୁ, ଆମେ ଏଇଠି କରିବା। ମୁଁ ଆପଣଙ୍କୁ ଏତେ ଏକ୍ସପ୍ଲେନ୍ କରିବାର ଅର୍ଥ ହେଉଛି ମୁଁ ଚାହୁଁଛି ଆପଣ ଜିନିଷଟାକୁ ବୁଝନ୍ତୁ, ଠିକ୍ ଅଛି? ନହେଲେ ତ ମୁଁ ତ ଖାଲି ମାନେ କ'ଣ କହିଦେଇ ପାରିଥାନ୍ତି ନା। ତାପରେ ଆମେ ଏଠି ବାହାର କରିପାରିବା ଏଠି କ'ଣ? Ratio of distance covered by A, B ଆଉ ସି କେତେ ହେଇଯିବ ମୋତେ କୁହନ୍ତୁ। ଏବେ ଆମେ ସମାନ କରିଦେଲେ, ଏ କେତେ? 400। ବି କେତେ ଆମେ ନେବା? ବିକୁ ଆମେ ଆକୁ 300 ଥିଲା ନା, ଆକୁ ଆମେ 360 କରିଦେଲେ ଅଲରେଡ଼ି। ତ ବିକୁ ନେଇଯିବି ମୁଁ 360। ଏବେ ମୁଁ ସିକୁ ନେଇଯିବି କେତେ? ସିକୁ ନେଇଯିବି ଏଠି 275, ସରି, ସିକୁ 275 ନେବିନି, ସିକୁ ନେବି କେତେ? 330, ରାଇଟ୍? 330। ଆମର ଏବେ ପୁରୁଣାରେ କିଛି ଦରକାର ନାହିଁ, ଆମେ ନୂଆ ରେସିଓରେ କାମ କରିବା। ତ ଆକୁ ଯଦି ମୁଁ କାଟି ଦେଉଛି, ମୋର କେତେ ହେଇଯାଉଛି ନା 40, 36, 33। ମୋତେ ଏବେ କ'ଣ ପଚାରୁଛି? ମୋତେ ଏବେ ଯାହା ପଚାରୁଛି ମୁଁ ବାହାର କରିଦେବି। ସେ କହୁଛି, how many meters will A beat C in 200 meter race? Okay, 200 meter ରେସ୍ରେ ଏ ସିକୁ କେତେ ମିଟର ବିଟ୍ କରିବ? ମୋତେ ଏବେ କୁହନ୍ତୁ। ଏଇଟା ଆପଣ I think ବୁଝି ଯାଇଥିବେ, ମୁଁ ଆକୁ ବି ଇରେଜ୍ କରିଦେଉଛି। ଏଇଟା ଆକ୍ଚୁଆଲି ପୁରା ଲଜିକାଲ କୋଶ୍ଚିନ୍। ଏ କୋଶ୍ଚିନ୍ ପୁରା ଲଜିକାଲ, ଆପଣ ବୁଝିବାର ଅଛି। ଓକେ, ମୁଁ ସେଇଟା ଆପଣ ଏକ୍ସପ୍ଲେନ୍ କରି ବୁଝାଉଛି। କାଲକୁଲେସନ୍ ଏତେ ନାହିଁ, ବୁଝିବାର କୋଶ୍ଚିନ୍ ଅଛି। ଯଦି କନସେପ୍ଟ କ୍ଲିୟର ଥିବ, ଏଇଭଳିଆ ଟାଇପ୍ର କୋଶ୍ଚିନ୍ କରିପାରିବେ ଆପଣ, right? When A run 40 meter, okay, ଏବେ ଦେଖନ୍ତୁ, ଆ ମାନେ କ'ଣ? When A run 40 meter, when A run 40 meter। ଏ ସି ଭିତରେ ପଚାରିଛି ନା, ସି କେତେ ମିଟର ଦୌଡ଼ୁଛି ନା ସେତେବେଳେ ସି ଦୌଡ଼ୁଛି 33 ମିଟର। ତାପରେ ଯେତେବେଳେ ଏ 200 ମିଟର ଦୌଡ଼ିବ, ସି କେତେ ମିଟର ଦୌଡ଼ିବ? ଏହା ତ 200 ମିଟର ଦୌଡ଼ିବ ଏ। ତ ଏ ଯେତେବେଳେ 1 ମିଟର ଦୌଡ଼ିବ, ସି କେତେ ମିଟର ଦୌଡ଼ିବ ନା 33 ବାଇ 40 ମିଟର ଦୌଡ଼ିବ। କିଏ? ସି ଦୌଡ଼ିବ। ତ ଏ ଯେତେବେଳେ 200 ମିଟର ଦୌଡ଼ିବ, ସି କେତେ ଦୌଡ଼ିବ ନା 33 40 ଇଣ୍ଟୁ 200। ଓକେ, କାଟି ଦିଅନ୍ତୁ 5, ତ 5 ତିରି 15ରୁ 5 ରଖିନେଲା 1, 5 ତିରି 15 1 16, 165। ମାନେ କ'ଣ? ଏ ଯେତେବେଳେ 200 ମିଟର ଦୌଡ଼ୁଛି ଏ, ସି ସେତେବେଳେ କେତେ ଦୌଡ଼ୁଛି ନା 165 ମିଟର ଦୌଡ଼ୁଛି। ତ କେତେ ଡିଷ୍ଟାନ୍ସ ସେ ତାକୁ ହରଉଛି? ଫେଡ଼ିଦେବା ସିଧା, 200ରୁ 165 କେତେ? 10ରୁ 5 ଗଲା 5, 9ରୁ 6 ଗଲା କେତେ? 3, 35 ମିଟର, 35। ବୁଝିପାରିଲେ ନା ନାହିଁ ମୋତେ କ୍ୱେଶ୍ଚିନ୍ କୁହନ୍ତୁ। ଯଦି ବୁଝିପାରିଲାନି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରାଇଟ୍, I think ସମସ୍ତେ ବୁଝିପାରିଥିବେ। ମୁଁ ପୁରା ବିଟ୍ ଟୁ ବିଟ୍ ବୁଝେଇଛି, ପୁରା ଲେଖିକିରି ବୁଝେଇଛି କ୍ୱେଶ୍ଚିନ୍ କି କାହାର ଯଦି ଭଲ କରି ଜଣେ ବୁଝୁଥିବ, କାହାର କିଛି ଡାଉଟ୍ ହେଇନଥିବ। ଓକେ, ମୁଁ ଏବେ ଆସୁଛି ଆମର କ୍ରାସ୍ କୋର୍ସକୁ। ସରି, କ୍ରାସ୍ କୋର୍ସ ତ ଆକୁ କହିପାରିବେନି, complete course, Odisha State Civil Supplies Corporation ପାଇଁ କମ୍ପ୍ଲିଟ୍ କୋର୍ସ, ମାନେ ସିଲାବସ୍ ଆପଣଙ୍କର କଭର୍ ହେବ, ଏକ୍ସକ୍ଲୁଡ଼ିଂ ଇଂଲିଶ। ଇଂଲିଶକୁ ଛାଡ଼ି ଆଉ ଯାହା ସିଲାବସ୍ ଅଛି ଆମେ କଭର୍ କରିବା। ଦେଖନ୍ତୁ କ'ଣ କ'ଣ କଣ୍ଟେଣ୍ଟ। ମୁଁ ଅଲରେଡ଼ି ଭିଡ଼ିଓ କହିଛି, ଗୋଟେ ଡେସ୍କ୍ରିପସନ୍ରେ ଭିଡ଼ିଓ ଥିବ, ଆପଣ ଦେଖିଦେବେ, ରାଇଟ୍? ନହେଲେ ମୁଁ କମେଣ୍ଟରେ ବି ପିନ୍ କରିବାକୁ ଚେଷ୍ଟା କରିବି। ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି ଜଲ୍ଦି ଜଲ୍ଦି। ସେ ଭିଡ଼ିଓ ମୁଁ କରିଛି, ପ୍ରାୟ 20 ମିନିଟ୍ ଭିଡ଼ିଓ, ଆପଣ ଦେଖିଦେବେ ଯଦି ଫୁଲ୍ ଜାଣିବାକୁ ଚାହୁଁଥିବେ। ଏ ଭିଡ଼ିଓରେ ମୁଁ ଖାଲି ଆପଣଙ୍କୁ କହିଦେଉଛି, ଆମେ ମ୍ୟାଥମେଟିକ୍ସ ପୁରା କଭର୍ କରିବା। ଓକେ, ଏ ମ୍ୟାଥମେଟିକ୍ସ କ୍ଲାସ୍ ଆପଣଙ୍କୁ ଲାଇଭ୍ କ୍ଲାସ୍ ମୁଁ ନେବି, ଠିକ୍ ଅଛି? ଲାଇଭ୍ କ୍ଲାସ୍ ହେବ ଆପଣଙ୍କର। ଏବଂ ରିଜନିଂ ଆମେ ପୁରା କଭର୍ କରିବା, ରିଜନିଂ କ୍ଲାସ୍ ବି ଆପଣଙ୍କର ଲାଇଭ୍ ହେବ। ଏବଂ ଜିକେ ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ମିଳିବ, କମ୍ପ୍ୟୁଟର ଆପଣଙ୍କର ବୋଥ୍ ମାନେ ରେକର୍ଡ଼େଡ଼ ମିଳିବ ଏବଂ ଆପଣଙ୍କ ଡିମାଣ୍ଡ ଅନୁସାରେ ଲାଇଭ୍ ବି ହେବ, ଆପଣ ଯଦି କିଛି ଡାଉଟ୍ ବାହାରିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପେମେଣ୍ଟ କେମିତି କରିବେ? ଓକେ, କେତେ ଟଙ୍କା ମୁଁ ଓକେ, ମୁଁ ଫାଷ୍ଟ କହିଦେଉଛି କ୍ଲାସ୍ କେତେବେଳେ ହେବ। 9ଟାରେ ଆପଣଙ୍କୁ ଡେଲି ମିଳିବ, ଗୋଟେ ରେକର୍ଡ଼େଡ଼ କ୍ଲାସ୍ ମିଳିବ ଜିକେର। କ୍ଲାସ୍ ଷ୍ଟାର୍ଟ ହେଉଛି 24 ଫେବୃଆରୀରୁ। ଓକେ, ଫେବୃଆରୀ 24ରୁ ଷ୍ଟାର୍ଟ ହେବ। ଏବଂ ମ୍ୟାଥମେଟିକ୍ସ କ୍ଲାସ୍, ରିଜନିଂ କ୍ଲାସ୍ ଆମର 8ଟାରେ ହେବ, ରାତି 8ଟାରେ। ଇଏ ଲାଇଭ୍ କ୍ଲାସ୍ ହେବ, ରାଇଟ୍? ଇଏ ଲାଇଭ୍ କ୍ଲାସ୍ ହେବ, କାରଣ ଆପଣଙ୍କ ଡାଉଟ୍ ଆସିବ, ଡାଉଟ୍ କ୍ଲିୟର କରିବା ପାଇଁ ଆପଣଙ୍କ ପାଖରେ ଜଣେ ଥିବା ଦରକାର। ଇଏ ଡାଉଟ୍ ଲାଇଭ୍ କ୍ଲାସ୍ ହେବ 8ଟାରେ ଏବଂ କମ୍ପ୍ଲିଟଲି ଆମେ କୋର୍ସ କଭର୍ କରିବା। କୋର୍ସ ଫି ଅଛି ଆକ୍ଚୁଆଲି 550 ଅଛି, କିନ୍ତୁ 450 ଏବେ ଚାଲିଛି, ଡିସକାଉଣ୍ଟେଡ଼ ଅଫର୍ରେ ଚାଲିଛି 450। ଆପଣ ଜଲ୍ଦି ଏନରୋଲ୍ କରିବା କଥା କରିଦିଅନ୍ତୁ, ନହେଲେ କେତେବେଳେ ବି ଡିସକାଉଣ୍ଟେଡ଼ ଅଫର୍ ଇଏ ହେଇକି 550 ହେଇଯାଇପାରେ। ତ ଆପଣ ଯଦି ଦେଖୁଛନ୍ତି, ଜଲ୍ଦି କୋର୍ସରେ ଏନରୋଲ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ 450 ଅଛି। ଓକେ, କେମିତି ପେମେଣ୍ଟ କରିବେ? ପେମେଣ୍ଟ କରିବା ପାଇଁ ସିମ୍ପଲ୍, ଆପଣଙ୍କ ନେମ୍, ଆପଣ ମାନେ ଏ ଯେଉଁ ଗୋଟେ ମିନିଟ୍। ଓକେ, ପେମେଣ୍ଟ କରିବା ପାଇଁ ଆପଣ ଯେଉଁ 450 ପେମେଣ୍ଟ କରିବେ, ଦେଖନ୍ତୁ ସିମ୍ପଲ୍ କନସେପ୍ଟ, ଯେଉଁ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ଯାହା ବି ଆପଣ ୟୁଜ୍ କରୁଥିବେ, ଏଇ ନମ୍ବରକୁ ନୋଟ୍ କରିନିଅନ୍ତୁ। ଏଇ ନମ୍ବରରେ ଆପଣ ମୋତେ ସେଣ୍ଡ କରିପାରିବେ, ଠିକ୍ ଅଛି? ନହେଲେ ଆକାଉଣ୍ଟ ନମ୍ବର IFSC ବି ଅଛି, ଆପଣ ସେଥିରେ ଚାହିଁଲେ ସେଣ୍ଡ କରିପାରିବେ। ଓକେ, ଯେଉଁଥିରେ ଆପଣ ସେଣ୍ଡ କରିପାରିବେ। ଏବଂ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ନାଁ, ପେମେଣ୍ଟର ସ୍କ୍ରିନସଟ୍, ଯେଉଁ ଆପ୍ ବି ୟୁଜ୍ କରୁଛନ୍ତି କି ଆପଣ IFSC ମାଧ୍ୟମରେ ବ୍ୟାଙ୍କକୁ ଯାଇ କରୁଛନ୍ତି, ଯେଉଁଠି ବି କରୁଛନ୍ତି, ପେମେଣ୍ଟର ସ୍କ୍ରିନସଟ୍ ଏବଂ ଆପଣଙ୍କର Telegram number, very very important, Telegram number ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିବି 24 ତାରିଖ ପୂର୍ବରୁ, ସେଥିରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବି। ଓକେ, ତାପରେ ଆମେ ସେଇଠି ହିଁ କେମିତି କ୍ଲାସ୍ ହେବ, କ'ଣ ହେବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ, ଆପଣ ଜାଣିପାରିବେ। ଠିକ୍ ଅଛି, ଏତିକି ରହିବା ପ୍ରୋସିଜିଅର। ଏବଂ ଯାହା ବି ଡାଉଟ୍ ହେଉଛି ଆ ରିଲେଟେଡ଼, ମୋତେ ସିମ୍ପଲ୍ ହ୍ୱାଟ୍ସଆପ୍ ନମ୍ବରରେ ପଚାରନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ ପଚାରିଲେ ଆପଣଙ୍କୁ ରିପ୍ଲାଏ ମିଳିଯିବ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଥିବେ, ଜଲ୍ଦି ଏନରୋଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି a person invested, simple CISIରୁ ଅଛି। ସେ ଗୋଟେ ପର୍ସନ୍ ଏକ୍ସ ଇନ୍ ଏ ଗୋଟେ ସ୍କିମ୍ ଏ ଥିଲା, ସେଥିରେ ଏକ୍ସ ପରସେଣ୍ଟ ଇନଭେଷ୍ଟ କଲା 15% ସିମ୍ପଲ୍ ଇଣ୍ଟରେଷ୍ଟ 6 ବର୍ଷ ପାଇଁ। ତାପରେ ସେ କ'ଣ କହୁଛି? Then invested the accumulated sum। ଆ ମାନେ ବୁଝନ୍ତୁ, ଆକୁମୁଲେଟେଡ୍ ସମ୍ ମାନେ କ'ଣ ନା ଆକୁମୁଲେଟେଡ୍ ସମ୍ ମାନେ ହେଲା ପ୍ରିନ୍ସିପାଲ୍ ସହିତ ଇଣ୍ଟରେଷ୍ଟ ମିଶିଯିବ। ଓକେ, ଯେତିକି ପ୍ରିନ୍ସିପାଲ୍ ଥିବା ଇଣ୍ଟରେଷ୍ଟଟା ମିଶିଗଲା, ଆକୁମୁଲେଟେଡ୍ ସମ୍ ହେଲା ଯେତିକି। ଯେତେବେଳେ ତାକୁ ଆଉ ଗୋଟେ ସ୍କିମ୍ରେ ମାନେ ଯେଉଁ ଇନଭେଷ୍ଟ କଲା, ସେ ସ୍କିମ୍ର ନାଁ ହେଲା ବି। ସିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହେଉଛି 20% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 2 ବର୍ଷ ପାଇଁ। ସେ କହୁଛି ଏଇ ଯେଉଁ ସେକେଣ୍ଡ ସ୍କିମ୍ରୁ, ବି ସ୍କିମ୍ରୁ ତାକୁ ଏତିକି ଟଙ୍କା ମିଳୁଛି ଇଣ୍ଟରେଷ୍ଟ ହିସାବରେ, ତାହେଲେ find the value of X। Okay, simple ଆମେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ମନେକର ମୁଁ କହିଲି ଆପଣଙ୍କୁ ଫାଷ୍ଟ କେସ୍ରେ 100 ଟଙ୍କା ମୁଁ ନେଇଗଲି ପ୍ରିନ୍ସିପାଲ୍, ମୋ ପାଖରେ ଫାଷ୍ଟ ସିମ୍ପଲ୍ 100ଟି ଟଙ୍କା ଥିଲା ମୋ ପାଖରେ। 15% ରେଟ୍ରେ 6 ବର୍ଷ ପାଇଁ ମୋର କେତେ ଟଙ୍କା ଇଣ୍ଟରେଷ୍ଟ ହେଇଗଲା ନା 1590 ହେଇଗଲା। 1590 ତ 100ର 90% କେତେ ହେଇଗଲା ନା 90, ଇଣ୍ଟରେଷ୍ଟ ହେଇଗଲା 90, ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା ମୁଁ କହୁଛି। ତାହେଲେ ଆକୁମୁଲେଟେଡ଼ ସମ୍ ମୋର କେତେ ହେଇଗଲା? ଆମାଉଣ୍ଟ ଯେଉଁଟା ଆମେ କହୁଛେ, ଏଇଟା କ'ଣ ଆମାଉଣ୍ଟ? ଆମାଉଣ୍ଟ କେତେ ହେଇଗଲା? 190 ଟଙ୍କା।
ଏଇଟା କେଉଁ ସ୍କିମ୍ରେ ଗଲା? ଏଇଟା ସ୍କିମ୍ ଏରେ ଗଲା। ଏଇ 190 ଟଙ୍କା ନେଇ ମୁଁ ଏବେ ସ୍କିମ୍ ବିରେ ଇନଭେଷ୍ଟ କରିବି। କେମିତି ଇନଭେଷ୍ଟ କରିବି ନା ମୋତେ ରେଟ୍ ଦେଇଛି କେତେ? 20%। ଟାଇମ୍ କେତେ ନା 2 ଇୟର୍। କେତେ ମୁଁ ଇଣ୍ଟରେଷ୍ଟ ହେଉଛି ଦେଖିବି। ଦେଖନ୍ତୁ, first year, second year. First ଇୟର୍ରେ କେତେ ନା 190ର 20%। ତ 190ର 20% ମାନେ କ'ଣ? 190ର 10% ହେଲା 19, 20% ହେଇଗଲା କେତେ? 38। ସେକେଣ୍ଡ ଇୟର୍ରେ କ'ଣ ହେବ? ଏଇ 38 ତ ରହିବ, ପୁଣି 38ର 20%। 29ର 20% ମାନେ କ'ଣ? 38ର 10% କେତେ ହେଇଯିବ? 38ର 10% କେତେ? 3.8। 20% ହେଇଗଲେ କ'ଣ? ତାର ଡବଲ୍, 38ର ଡବଲ୍ କେତେ? 76। ତ ଇଏ ହେଇଗଲା 76। ତ ଆମ 2 ବର୍ଷ ପାଇଁ ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଗଲା ଟୋଟାଲି? ଏତିକି। ତ ଇଏ ଦୁଇଟା କେତେ ହେଇଗଲା? 76, ଇଏ ପ୍ଲସ୍ 76, 6 3 8, କେତେ ହେଇଗଲା ଆମର ଏଠି ନା 83.6। ଏବେ କୋଶ୍ଚିନ୍କି ଦେଖନ୍ତୁ। ଏଇ ଆମକୁ କୋଶ୍ଚିନ୍ରେ ଆମର ଯେଉଁ ବାହାରିଲା 83 3.6ର ଭ୍ୟାଲୁ ଅଲରେଡ଼ି କେତେ ଦେଇଦେଇଛି ନା 1672 ଦେଇଦେଇଛି। ତ ଆମେ କମ୍ପାରିଜନ୍ କରିଦେବା। ଆକୁ ମୁଁ ଏମିତି କରିଦେଉଛି ବାୟ 10, ଓକେ, is equal to କେତେ ନା 1672। ତାହେଲେ ଏକର ଭ୍ୟାଲୁ ମୋତେ କେତେ କୁହନ୍ତୁ? ସରି, ଏଇଟା 1672। 1672 ଗୁଣନ 10 ବାୟ 836। ଦୁଇରେ ଦେଖନ୍ତୁ କଟିଯାଉଛି, 212, 2 3 6, 216, ଦୁଇରେ କଟିଯାଉଛି। ତ ଏକର ଭ୍ୟାଲୁ ମୋର କେତେ ହେଇଗଲା? 20। ଆମକୁ କିନ୍ତୁ କାହାର ଭ୍ୟାଲୁ ପଚାରିଛି? ଏକ୍ସର ଭ୍ୟାଲୁ ପଚାରିଛି। ଆମେ ଏକ୍ସକୁ କ'ଣ ନେଇଛେ? 100 ନେଇଛେ, 100। ତ ଏକ୍ସର ଭ୍ୟାଲୁ, ଏକର ଭ୍ୟାଲୁ ତ ହେଲା 20, ତା 100ର ଭ୍ୟାଲୁ କେତେ ହେଇଗଲା ନା ଏକ 20ରେ ଦୁଇଟା ଶୂନ, ଓକେ, 2000। କାହାର କି ଡାଉଟ୍ ରହିଲା କୁହନ୍ତୁ। ସିମ୍ପଲ୍, କିଛି ଆମେ ଫର୍ମୁଲା ଏଠି ୟୁଜ୍ କରିନେ, ସିମ୍ପଲ୍ ବେସିକ୍ କନସେପ୍ଟରୁ ଆମେ କ୍ୱେଶ୍ଚିନ୍ କ୍ଲିୟର କରିଛେ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିଡ଼ିଓ ଯଦି ବୁଝି ହେଉଥିବ, ଲାଇକ୍ କରିବାକୁ ଭୁଲିବେନି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, in batsman score run with an average of 65 run in first 35 matches. ଏତିକି ପଢ଼ିଲେ ମାନେ ସାଙ୍ଗେ ସାଙ୍ଗେ 65ରେ 35 ଗୁଣି ଥୋଇଦେବେ ଆପଣ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟାଇପ୍ର କୋଶ୍ଚିନ୍ ଏଇଟା ନିଶ୍ଚୟ ଆପଣଙ୍କର ୟୁଜଫୁଲ୍ ହେବ, କେବେ ୱେଷ୍ଟ ଯିବନି। କେମିତି ଗୁଣିବା? ତଳକୁ ତଳ ଗୁଣିବେନି, ଆମେ ଡାଇରେକ୍ଟ ଆମେ ଯେଉଁ ଏ ବି ସି ଡି, ଆମେ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ଟେକ୍ନିକ୍ରେ ଗୁଣିବା। କେମିତି ଗୁଣିବା ଦେଖନ୍ତୁ। ଫାଷ୍ଟ ଆକୁ ଗୁଣିବେ, 5 ପଞ୍ଚା 25ରୁ 5 ରଖିନେଲା 2, 530, ସିଏ 2 କେତେ ହେଇଗଲା? 32। ଇଏ 3 ପଞ୍ଚା କେତେ ହେଇଗଲା? 15। ତ ହେଇଗଲା କେତେ? 5 2 7, 3 1 4, ତ ରଖିନେଲା 7, 7 ରଖିନେଲା 4, 6 3 18, 4 କେତେ ହେଲା? 22। ଏତିକି ମୁଁ କାଉଣ୍ଟ କରିଦେଲି। ଇଏ କାହାର ନା 65ଟା, ସରି, ଯେଉଁ ଫାଷ୍ଟ 35ଟା ମ୍ୟାଚେସ୍ର ଟୋଟାଲ୍ ନମ୍ବର ଅଫ୍ ରନ୍। ତାପରେ ସେ କହୁଛି ନେକ୍ସଟ 5 ମ୍ୟାଚେସ୍ରେ ଏଟା ହେଲା କେତେ ନା 35 ମ୍ୟାଚେସ୍ର। ତାପରେ ଆସିବା, ସେ କହୁଛି ନେକ୍ସଟ 5 ମ୍ୟାଚେସ୍ରେ ତାର ଆଭରେଜ୍ କେତେ ହେଇଛି ନା ୱାଇ। ନେକ୍ସଟ 5 ମ୍ୟାଚେସ୍ରେ ଆଭରେଜ୍ ୱାଇ ହେଇଛି ମାନେ ଏଟା କେତେ ହେଇଯିବ? 5 ୱାଇ। ତାପରେ ସେ କହୁଛି, he scored runs with an average y so that his average increased by 0.625. Find the value of y. Okay, ସେ କହୁଛି ଏତିକି କଲା ପରେ ତାର ହୋଲ୍ ଉପରେ ଆଭରେଜ୍ କେତେ ଇନକ୍ରିଜ୍ ହେଉଛି ନା 0.625 average increase ହେଇଯାଉଛି। ମୋତେ ଏବେ କୁହନ୍ତୁ, ହୋଲ୍ ଉପରେ ତାର କେତେଟା ମ୍ୟାଚ୍ ହେଲା? ଏଠି ଥିଲା କେତେଟା? 35ଟା ମ୍ୟାଚ୍। 35ଟା ମ୍ୟାଚ୍ ଖେଳିଲା। ତାପରେ ଖେଳିଲା କେତେଟା? 5ଟା ମ୍ୟାଚ୍। ତ ଟୋଟାଲ୍ ନମ୍ବର ଅଫ୍ ମ୍ୟାଚେସ୍ କେତେ ହେଇଗଲା? 40ଟା ହେଇଗଲା। ଆଭରେଜ୍ ଇନକ୍ରିଜ୍ ହେଲା କେତେ ବି ନା ଏତିକି। ଟୋଟାଲ୍ ଫାଷ୍ଟ ଆଭରେଜ୍ ଥିଲା କେତେ ନା 65, ଆଭରେଜ୍ ଇନକ୍ରିଜ୍ ହେଇଗଲା ଏତିକି। ତ ଯଦି ମୁଁ ଏବେ ମୋତେ କୁହନ୍ତୁ, ଟୋଟାଲ୍ ରନ୍ ବାହାର କରିପାରିବା ନାହିଁ? ଓଭିୟସଲି। ନମ୍ବର ଅଫ୍ ମ୍ୟାଚେସ୍ ହେଇଗଲା 40 ଇଣ୍ଟୁ ଆଭରେଜ୍। ଆଭରେଜ୍ କେତେ ହେଇଗଲା ନା 60.6, ସରି, 75.625। ଆକୁ ମୁଁ ଏବେ ସିମ୍ପଲ୍ କେମିତି ଆକୁ 40ରେ ସିମ୍ପଲ୍ ଗୁଣନ୍ତୁ, ଗୋଟେ ଶୂନ ତ ବସିବ। 40ରେ ଗୁଣିବା, ଡାହାଣ ପଟୁ ତିନିଟା ଶୂନ ଛାଡ଼ି ବିନ୍ଦୁ ମାରିବା। 4 ପଞ୍ଚା 20, ଶୂନ ରଖିଲା 2, 4 2 8, 2 10ରୁ ଶୂନ ରଖିଲା 1, 424 1 25ରୁ 5 ରଖିନେଲା 2, 4 ପଞ୍ଚା 20, 2 22ରୁ 2 ରଖିନେଲା 2, 424 2 କେତେ ହେଇଗଲା? 26। ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ମାରିଲି, ତ ଆମର କଟିଗଲା। ଓକେ, ତ ଆମର ହେଇଗଲା ଏତିକି। ସେ କହୁଛି find the value of y. ଏତିକି ଯେଉଁ ବାହାରିଲା, ଏଇଟା ଆମର କ'ଣ ବାହାରିଲା ମୋତେ ଏବେ କୁହନ୍ତୁ। ଏଇଟା ଆମର ଆକ୍ଚୁଆଲି କ'ଣ ବାହାରିଲା ନା ଆଗ ଆଭରେଜ୍ ଥିଲା ଏତିକି, ତା 5ଟା ମ୍ୟାଚ୍ ଖେଳିଲା ପରେ ହେଲା ଆଭରେଜ୍ 5 ୱାଇର ଭ୍ୟାଲୁ କେତେ ହେଲା? ଆଙ୍କ ଦୁଇଟାର ଡିଫରେନ୍ସ, ଆଙ୍କ ଦୁଇଟାର ଡିଫରେନ୍ସ ମାନେ କ'ଣ? 5 5ରୁ 0, 12ରୁ 7 ଗଲା କେତେ? 5। ଏଠି ରହିଲା କେତେ? 3। ତ ୱାଇର ଭ୍ୟାଲୁ କେତେ ହେଲା? 70। ଓକେ, ତ ୱାଇର ଭ୍ୟାଲୁ ଆମକୁ ପଚାରିଛି, ଆମେ ବାହାର କରିଦେଲେ କେତେ? 70। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି shopkeeper marked an article 70% above the cost price. ମୁଁ ଆପଣଙ୍କୁ ଏବେ ସିମ୍ପଲ୍ ଆମେ ନର୍ମାଲ ମେଥଡ଼ ମୁଁ କହୁଛି, ଆପରେ ଯଦି ଦେଖିବା।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, shopkeeper mark article 70% above the cost price. ଏତିକି ମୁଁ ପଢ଼ୁ ପଢ଼ୁ ମୁଁ ସାଙ୍ଗେ ସାଙ୍ଗେ ଲେଖିଲି, କଷ୍ଟ ପ୍ରାଇସ୍ 100 ହେଲେ ମାର୍କ ପ୍ରାଇସ୍ କେତେ ହେଲା? 175, ରାଇଟ୍। ସେ କହୁଛି, if he had sold it offering a discount of 15%, ସେ କହୁଛି ଯଦି ସେ ତାକୁ 15% ଯେଉଁ ଡିସକାଉଣ୍ଟ କାହା ବଦଳରେ ଦେଇଥାନ୍ତା, ଯଦି 25% ବଦଳରେ ଦେଇଥାନ୍ତା, ତାହେଲେ ତାର 200 ଟଙ୍କା କ'ଣ ଅଧିକା ସେ କମେଇଥାନ୍ତା। ଓକେ, କମ୍ ଡିସକାଉଣ୍ଟ ଦେଇଥିଲେ ଓଭିୟସଲି ଅଧିକା କମେଇଥାନ୍ତା। ତାହେଲେ ମୋତେ କୁହନ୍ତୁ, ଏଠି କ'ଣ 15%, ଏଠି କେତେ? 25%। ତ ଡିଫରେନ୍ସ କେତେ ହେଉଛି? 10%। ତ 10%ର ଡିଫରେନ୍ସ କେତେ? 210। ତାହେଲେ ମୋତେ ଏବେ କୁହନ୍ତୁ, ମାର୍କ ପ୍ରାଇସ୍ ଅଛି ଏତିକି, ଆର 10%, 10% କେତେ ନା 70.5। ପ୍ରଶ୍ନ ଅନୁସାରେ 70.5ର ଭ୍ୟାଲୁ କେତେ? 210। ମୋତେ କ'ଣ କହିଛି? Find the mark price of the article. ତା ମାନେ ମୋତେ 175ର ଭ୍ୟାଲୁ ପଚାରିଛି। ତ 70.5ର ଭ୍ୟାଲୁ ହେଲା 210, 175ର ଭ୍ୟାଲୁ କେତେ ହେଇଯିବ ନା ଏକରେ ଗୋଟେ ଶୂନ, ଏଠି ଦଶମିକ ଅଛି, ଗୋଟେ ଆଡ଼କୁ ଆସିଲା ମାନେ ଏଠି ଗୋଟେ ଶୂନ ବସେଇଲେ ଆମେ। ଓକେ, 21। ସିମ୍ପଲ୍ କଥା ଏଥିରେ, ଠିକ୍ ଅଛି। କିନ୍ତୁ ଏଇ କୋଶ୍ଚିନ୍ରେ ଯଦି ଆପଣ ବାହାର କରୁଥିବେ, ଧର 175 ହେଲା, ଆର ବାହାର କରିବେ 15%, ଆର ବାହାର କରିବେ 25%, ଆଙ୍କର ଡିଫରେନ୍ସ ନେବେ, ସେଇ ଏକା ଆନ୍ସର୍ ବାହାରିବ। କିନ୍ତୁ ଆମେ ଡାଇରେକ୍ଟ କ'ଣ କରିବା? ଏ ଦୁଇଟାଙ୍କର ଡିଫରେନ୍ସ ନେଇକରି ଡାଇରେକ୍ଟ 10 ପଏଣ୍ଟ ମାନେ 10%ର ଭ୍ୟାଲୁ ବାହାର କରିବା। ଏଇଟା ହିଁ ଏଇ କୋଶ୍ଚିନ୍ ଆପଣଙ୍କୁ ଜାଣିବା ଦରକାର ଥିଲା। ନହେଲେ ଆପଣ ବାହାର କରୁଥିବେ ଗଲା ଏଇ ମାନେ 20-30 ସେକେଣ୍ଡର କୋଶ୍ଚିନ୍ କି ଆପଣ ଗୋଟେ ଦେଢ଼ ମିନିଟ୍ ଟ୍ରାଏ କରୁଥିବେ, ଠିକ୍ ଅଛି। ତ ଆପଣ ଏଇ କନସେପ୍ଟ କ୍ଲିୟର ହେବା ଦରକାର, ମାନେ କ'ଣ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, ratio of monthly income of A to B is 7.5. ତାହେଲେ ମୁଁ ଏଠୁ କ'ଣ ଜାଣିଲି? ଫାର୍ଷ୍ଟ ଲାଇନ୍ରୁ ଯଦି ଇନକମ୍ ସ୍ଲାବ୍ ମୁଁ ଏଠି ଲେଖୁଛି, ଏ ଆଉ ବି ଲେଖୁଛି, ତାହେଲେ ଏଠି ହେଲା 7x, ଏଠି ହେଲା 5x। If monthly expenditure of B and A is 5050, okay, ଏଠି କ'ଣ ଦେଇଛି? ଏକ୍ସପେଣ୍ଡିଚର କାହାର ନା ଏ ଆଉ ବିର। ଦେଖନ୍ତୁ, ଏଠି ଟିକେ ଓଲଟେଇ ଦେଇଛି, ଆଗ ବି ଦେଇଦେଇଛି, ତାପରେ ଏ ଦେଇଦେଇଛି। ତାମାନେ ବି ହେଲା କେତେ? 5050। ଏଇଟା କିଛି ରେସିଓ ନାହିଁ, ଏଇଟା ଟଙ୍କା। ଏ ହେଲା 7250। ଓକେ, ଏତିକି ଆମେ ବୁଝିଗଲେ। ଏବେ କ'ଣ କହିଲା ଦେଖିବା। ତାପରେ ସେ କହୁଛି, monthly saving of A is 20% more than B ହେଲେ ମନ୍ଥଲି ସେଭିଂ ଅଫ୍ ଏ କେତେ ବାହାର କର। ତାହେଲେ ମୋତେ ଏବେ କୁହନ୍ତୁ, ମନ୍ଥଲି ସେଭିଂ, ଏର ମନ୍ଥଲି ସେଭିଂ କେତେ ନା ଏତିକି ଇନକମ୍ କରୁଥିଲା, ଏତିକି ଖର୍ଚ୍ଚ କରିଦେଲା, ତାହେଲେ ସେଭିଂ କେତେ ଗଲା ନା ଇନକମ୍ରୁ ଆମେ ଏକ୍ସପେଣ୍ଡିଚର ଫେଡ଼ିଦେବା। ଏତିକି ଖର୍ଚ୍ଚ ଇନକମ୍ କଲା, ଏତିକି ଖର୍ଚ୍ଚ କଲା, ଏତିକି ବଳିଲା ସେଭିଂ। ତାହେଲେ ବିର ସେଭିଂ କେତେ ହେଲା ନା 5x minus 5050। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଏ ମନ୍ଥଲି ସେଭିଂ ବିର ମନ୍ଥଲି ସେଭିଂର କେତେ ନା 120% more, 120, sorry, 25% more ମାନେ କ'ଣ? 150 ବାଇ 100। ମୁଁ ଲେଖିପାରିବା ନାହିଁ କୁହନ୍ତୁ? ଓବିୟସଲି ଏତିକି ଖାଲି ବୁଝିକିରି ଏଇ ଇକ୍ୱେସନ୍ ଆପଣଙ୍କୁ ଏଠି କ'ଣ ବାହାର କରିବାର ଥିଲା, ରାଇଟ୍। ଏବେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେବା, କ୍ୱେଶ୍ଚନ୍ ସରିଯିବ। ଆପଣ ସିମ୍ପଲ୍ ଏଠି ଆପଣ ଏଠି କଲେ ବି ଏଠି କେତେ ହେଇଯିବ? 1.25 ନାଇଁ? 1.25 କଲେ ଏକ, ଓକେ, ଏଠି ଏକା କଥା ହେବ। ଏଠି ଆମେ ସିମ୍ପଲ୍ ସଲ୍ଭ କରିଦେବା କିଛି। ପାଞ୍ଚରେ କାଟି ଦିଅନ୍ତୁ, ପାଞ୍ଚରେ କାଟି ଦିଅନ୍ତୁ, ସରି, ପାଞ୍ଚରେ କେଉଁଠି? 25ରେ। ଓକେ, 25ରେ କାଟିଦେଲେ ପାଞ୍ଚ, 25ରେ କାଟିଦେଲେ ଚାରି, ଏଠି ହେଇଗଲା କେତେ? ଚାରି ସତା 28 ଏକ୍ସ ମାଇନସ୍ ଚାରି ଶୂନ ଶୂନ, ଚାରି ପଞ୍ଚା 20, ଶୂନ ରଖିନେଲା ଦୁଇ, ଚାରି ଦୁନି ଆଠ, ଦୁଇ ଦଶ, ଶୂନ ରଖିନେଲା ଏକ, ଚାରି ସତା 28, ଏକ ହେଇଗଲା କେତେ? 29 is equal to ଏଠି କେତେ ଅଛି? ପାଞ୍ଚ ପଞ୍ଚା 25 ଏକ୍ସ ମାଇନସ୍ ପାଞ୍ଚ ଶୂନ, ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ, ପାଞ୍ଚ ଶୂନ ଶୂନ ସେ ଦୁଇ, ପାଞ୍ଚ ପଞ୍ଚା 25। ତାପରେ 28 ଏକ୍ସ ମାଇନସ୍ ଏଟା ଆଡ଼କୁ ଆସିବ ନା, ତ ଥ୍ରୀ ଏକ୍ସର ଭ୍ୟାଲୁ କେତେ ହେଇଗଲା ନା ଏଟା ବି ଆଡ଼କୁ ପଳେଇବ, 29000। ତ ଏଠି କେତେ ହେଲା? ଜିରୋ। ଏଠି ହେଲା କେତେ? ଫାଇଭ୍। ଆକୁ ଫେଡ଼ିବା ଆକୁ। ଓକେ, ନଅ ଦୁଇ ଗଲେ ହେଇଗଲା କେତେ ନା ସାତ। ଏଠି ଆଠରୁ ପାଞ୍ଚ ଗଲା କେତେ ହେଇଗଲା? ତିନି। ଓକେ, ତାପରେ ଏକ୍ସର ଭ୍ୟାଲୁ କେତେ ହେଇଗଲା ମୋତେ କୁହନ୍ତୁ ନା ଏଠି ତିନି ହରିଦେବା, ତିନି କେ ତିନି, ତିନି ଦୁନେ ଛଅ, ତିନି ପଞ୍ଚା 15। ଏକ୍ସର ଭ୍ୟାଲୁ ହେଇଗଲା 1250। ଏକ୍ସ ଆମେ କ'ଣ ନେଇଥିଲେ? ଏତିକି ଏକ୍ସ। ତାପରେ ଆମେ କ'ଣ ଆମକୁ ପଚାରିଛି? Then find the saving of A. ତ ଏର ସେଭିଂ କେତେ? ଏତିକି। ତ ଏକ୍ସର ଭ୍ୟାଲୁ ଆମେ ପାଇସାରିଲାଣି, ତ ଆରି ଭ୍ୟାଲୁ ଆମେ ବାହାର କରିଦେବା। କେମିତି? ସେଭେନ୍ ଏକ୍ସରୁ କେତେ ଫେଡ଼ିବା? 7250। ତ ସେଭେନ୍ ଏକ୍ସର ଭ୍ୟାଲୁ ଆଗ ବାହାର କରନ୍ତୁ। ଶୂନ, ସାତ ପଞ୍ଚା 35, ପାଞ୍ଚ ରଖିନେଲା ତିନି, ସାତ ଦୁଇ 14, ତିନି 17, ସାତ ରଖିନେଲା ଏକ, ସାତ ଏକ ସାତ ଏକ ଆଠ। ତା ଦେହରେ ଫେରିଦେବା କେତେ? 7250, 0 0, ସାତରୁ ଦୁଇ ଗଲା କେତେ? ପାଞ୍ଚ ଏକ, 1500 ଟଙ୍କା ହେଇଗଲା ଆମ କରେକ୍ଟ ଆନ୍ସର୍। କିଏ ବୁଝିପାରିଲା ନାହିଁ କୋଶ୍ଚିନ୍କୁ? ଓକେ, ସିମ୍ପଲ୍ କୋଶ୍ଚିନ୍ ଥିଲା। I think ଆମେ ଏଇ କୋଶ୍ଚିନ୍ ସମସ୍ତେ ବୁଝିପାରିଥିବେ, ରାଇଟ୍? ଓକେ, ଏ ସପକିପର 50। ଓକେ, ଏଇଟା ଆମେ କାଲିର କୋଶ୍ଚିନ୍ ଥିଲା ବୋଧେ। ଠିକ୍ ଅଛି, ଏଇଟା ଲାଷ୍ଟ କୋଶ୍ଚିନ୍ ଥିଲା।
I think A class ଆପଣଙ୍କୁ ଭଲ ଲାଗିଥିବ। କେମିତି କ୍ଲାସ୍ ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ ଲେଖିକିରି। ଓକେ, ଆମେ ଆଗକୁ ବି ବହୁତ କ୍ଲାସ୍ କରିବା ଏବଂ ଯଦି ଆପଣ କମ୍ପ୍ଲିଟ୍ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଲ୍ଦି ଯେତେ ଜଲ୍ଦି ପାଉଛନ୍ତି ଜଏନ୍ ହେଇଯାଆନ୍ତୁ, ଯଦି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣ ଅଫର୍ ଉଠାଇବାକୁ ଚାହୁଁଛନ୍ତି। ଓକେ, ଯାହା ବି ଡାଉଟ୍ ହେବ ଆପଣ ମୋତେ ହ୍ୱାଟ୍ସଆପ୍ରେ ନହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଦେବେ ଏବଂ ସେୟାର କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବେ ଏଇ ଚ୍ୟାନେଲରେ ଆମର ଏଇ ଯେଉଁ OSSC ପାଇଁ କ୍ଲାସ୍ ହେଉଛି ବୋଲି, ତାହେଲେ ସେମାନେ କିଛି ହେଲ୍ପ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.